ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new another mini vlog। ତ ଆଜି ଆମେ ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଥିଲୁ ମେଳଣ ଦେଖିବା ପାଇଁ। ଆଉ କୁହାଯାଏ କି ଭଦ୍ରକରେ ଏଇ ସହର, ଏ ଯେଉଁ ଭଦ୍ରକର ଏଇ ଗାଁର ମେଳଣଟି ବହୁତ ମାନେ ଫେମସ୍। ତ ଦେଖିବା ପାଇଁ ଆସିଥିଲୁ ହେରି। ଆଉ ଏଇଠି ପ୍ରତ୍ୟେକଟି ଗାଁର ଦୋଳ ଆସେ। ଆଉ ଦୋଳ ଦେଖିପାରୁଥିବେ କେତେ ସାଜସଜା ହେଇଛି, ମାନେ ଟୋଟାଲ୍ ଫିଲ୍ଡଟା ସାରା ହିଁ ଏମିତି ଗାଁର ସବୁ ଠାକୁର ବସିଥିଲେ। ଦୋଳ ବହୁତ ସୁନ୍ଦର ହେଇଥିଲା। ଆଉ ରାତି ସାରା ହିଁ ଏ ମେଳଣ ଚାଲେ, ମାନେ ପୁରା କନଷ୍ଟାଣ୍ଟ ସବୁଠୁ ଦୋଳ ଆସିବା ମାନେ ଆରମ୍ଭ ହିଁ ହେଉଥାଏ। ଆଉ ଏଇଠି ଦେଖି ସାରିକି ଗୋଡ଼ ହାତ ପୁରା କ'ଣ ହେଇଯାଇଥିଲା, ପୁରା ଥକି ଯାଇଥିଲୁ। ଏତେ ବଡ଼ ଫିଲ୍ଡ, ଠାକୁର ପୁରା ବୁଲାବୁଲି ସରିବା ପରେ ମୁଁ ତ କେବଳ ଏଇଠି ହିଁ ଅଟକି ଯାଇଥିଲି, ଆଉ ମାନେ କୁଆଡ଼େ ଯିବାକୁ ଇଚ୍ଛା ହେଲାନି। ଏତେ ସୁନ୍ଦର ସବୁ ସାଜସଜା ହେଇକି ଠାକୁର ଆସୁଥିଲେ, ବହୁତ ବଢ଼ିଆ ଲାଗିଲା। ତ ଥକି ସାରିବା ପରେ ଏଇଠି ଟିକେ ପଳେଇ ଆସିଥିଲୁ ଚାଟ୍ ଖାଇବା ପାଇଁ। ଯେହେତୁ ଦୀପକ ଘର ଗାଁରେ ହେଉଛି, ସେ ଇନଭାଇଟ୍ କରିଥିଲେ ଆସିବା ପାଇଁ। ତ ତାଙ୍କ ଗାଁର ଯେହେତୁ ସେ ପୁରା ଚାରିଆଡ଼ ବୁଲେଇ ବୁଲେଇ ହିଁ ଦେଖାଉଥିଲେ। ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଦିଦିଙ୍କୁ କୁହାହେଲା କି ଏଇ ମିକି ମାଉସ୍ରେ ଟିକେ ବସ, ମାନେ ଖେଳିବ ଟିକେ ନାକୁ। ସେ ତ ଏତେ ବଡ଼ ଏଇଟାକୁ ଦେଖିକି ପୁରା ଡରି ଯାଇଥିଲେ ଆଉ ଖେଳିଲେନି। ଛାଡ଼, ତାଙ୍କୁ ଫୋର୍ସ ବେଶୀ କରିବା ଭଲ ନୁହଁ, ସେ ବଡ଼ ହେଲେ ନିହାତି ଖେଳିବେ। ଏବେ ତ ଯେହେତୁ ତାଙ୍କର ଡର ଟିକେ ଟିକେ ଛାଡ଼ିଛି, ସେ ବହୁତ ସାରା ଜିନିଷକୁ ଖେଳୁଛନ୍ତି ବି, ଦେଖୁଛନ୍ତି, ଆଉ ଏତେ କାନ୍ଦୁନାହାନ୍ତି, ବଡ଼ ହେଲେଣି ଟିକେ ଟିକେ। ତାପରେ ଏଠି ଦେଖି ସାରିବା ପରେ ଏବେ ବି ଦେଖନ୍ତୁ, ମାନେ ରାତି 9:30 ହେଲାଣି, ତଥାପି ଦୋଳ ଆସିବା ତାଙ୍କର ହେଉଛି। ମାନେ କେଉଁ କେଉଁ ଗାଁରୁ ଏବେ ବି ମଧ୍ୟ ଆସୁଛି, ରାତି ସାରା ଯେହେତୁ ଏଇଟା ଚାଲେ। ଆଉ ସିରିୟସଲି ବହୁତ ସୁନ୍ଦର ଲାଗିଲା ଆଉ ସାଜସଜା ବହୁତ ବଢ଼ିଆ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, Tata.